ହାଇ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆପଣମାନଙ୍କୁ ପୁଣି ଥରେ ବହୁ ଦିନ ପରେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆମେ ଏଇଟା ହେଉଛି ଆମ୍ବ ବଣ, ଆମ୍ବ ତୋଟା। ଏଇ ଆମ୍ବ ତୋଟାରେ ଆମେ ଆମ ଦାଦାଙ୍କ ସହିତ ଜାଳେଣୀ ପାଇଁ ବୋଲିକରି କାଠ ନେବା ପାଇଁ ଆସିଛୁ। ଆମର ଦାଦା ଗଛରେ ଚଢ଼ିଲେଣି। ଗଛ ଶୁଖିଲା କେନ୍ଦାଟା କାଟିବେ ଟାଙ୍ଗିଆ ମାଧ୍ୟମରେ, ସେଇଟାକୁ ଘରକୁ ନେଇକରି ଯିବୁ। ଦେଖନ୍ତୁ, ଏଇଠି କେତେ ବଡ଼ ଗଛଟା। ଏ ଗଛରେ ନାଇକି ଆମର ଦାଦା ଚଢ଼ିଛନ୍ତି। ଶୁଖିଲା କାଠ, କଞ୍ଚା କେନ୍ଦାକୁ କରାଯାଏ ବା ଆମେ ହଣାହଣି କରିବୁ ନାହିଁ, କେବଳ ଶୁଖିଲା କେନ୍ଦାକୁ ହିଁ କାଟିକି ନେଇଯିବୁ। ଏଇଠି ଦେଖନ୍ତୁ, ଆମର ଦାଦା କାଟୁଛନ୍ତି। ତାପରେ ଆମ୍ବ ଫୁଲ ବହୁତ ପରିମାଣରେ ଆସିଛି ସାଙ୍ଗମାନେ। ଆପଣମାନେ ଯଦି ଆମ୍ବ ମାସରେ ଆମ୍ବ ଖାଇବା ପାଇଁ ଆସିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଆସନ୍ତୁ। ଆପଣମାନଙ୍କୁ ସ୍ୱାଗତ କରୁଛି ଆମ୍ବ ଖାଇବା ପାଇଁ। ଏଠି ଦେଖନ୍ତୁ ସାଙ୍ଗମାନେ, ଏଠି ପାତି ମାଙ୍କଡ଼ ମାନେ ବହୁତ ଅଛନ୍ତି। ଏଠି ମାନେ ଏ କେନ୍ଦାକୁ ସେ କେନ୍ଦାକୁ ପୁରା ଡିଆଁ ଡିଇଁ କରି ବୁଲୁଛନ୍ତି। ଏଠି ବହୁତ ସାରା, ବହୁତ ସାରା ଦେଖାଯିବ ନାହିଁ ଆକ୍ଚୁଆଲି, କିନ୍ତୁ ବହୁତ ସାଙ୍ଗମାନେ ଦେଖ କାନ୍ଦୁଛନ୍ତି, ରଡ଼ି କରୁଛନ୍ତି। ଏଠି ବହୁତ ସାରା କୁଆଡ଼ୁ କୁଆଡ଼ୁ ମାନେ ରହୁଛନ୍ତି ବହୁତ ସାରା। ଏଠି ସାଙ୍ଗମାନେ ଦେଖିପାରୁଥିବେ, ଏଠି ଇଆଡ଼େ ସିଆଡ଼େ ଡିଆଁ ଡିଇଁ କରୁଛନ୍ତି ଏଠି ବହୁତ। ଏଠି ଦେଖନ୍ତୁ ସାଙ୍ଗମାନେ, ଏ ଡାଳରୁ ସେ ଡାଳ, ସେ ଡାଳରୁ ସେ ଡାଳକୁ ଡିଆଁ ଡିଇଁ କରୁଛନ୍ତି। ପୁରା ବହୁତ ଛୋଟରୁ ବଡ଼ ପର୍ଯ୍ୟନ୍ତ ପୁରା ଗାଦା ଗାଦା ଦେଖିବାକୁ ମିଳେ। ଆକ୍ଚୁଆଲି ଠିକ୍ସେ ଦେଖାଯାଉ ନାହିଁ, ନହେଲେ ଆପଣମାନେ ଦେଖିଥାନ୍ତେ ପୁଣି। ଏଠି ଦେଖିପାରୁଥିବେ, ସକାଳ ସମୟରେ ଆମର ମା' ମାନେ କାଠ ଆଣିବା ପାଇଁ ଯାଇଥିଲେ। ଏଠି କାଠ ଆଣିବା ପାଇଁ ଯାଇକି କାଠ ନେଇକି ଆସୁଛନ୍ତି ଘରକୁ। କୁଆଡ଼େ ଜଙ୍ଗଲକୁ, ଜଙ୍ଗଲ ଆଡ଼େ କୁଆଡ଼େ ଯାଇଥିଲେ ବୋଧେ। ସାଙ୍ଗମାନେ, ଆଜିକାଲି ଶୀତ ଦିନ ସରିଲା, ତ ଖରା ଷ୍ଟାର୍ଟ ହେବାକୁ ଯାଉଛି। ତ ଏହି ସିଜନରେ ଆମ ଗାଁ ଗହଳି ଆଡ଼େ ଆମର ମା, ମାଉସୀ ସମସ୍ତେ ମାନେ କାଠ, ଆକ୍ଚୁଆଲି କଞ୍ଚା କାଠ ଗୁଡ଼ାକ ଛୋଟ ଛୋଟିଆଟା ମାନେ ଗଛ ମାନେ କାଟି ଆଣିକି ଘରେ ଷ୍ଟକ୍ କରନ୍ତି। ଆଉ ଯେମିତିକି ବର୍ଷା ଦିନ ଯେମିତିକି ହଇରାଣ ନ ହୁଅନ୍ତି, ସେଇ ହିସାବରେ ନେଇକି ଆଣିକି ରଖିଥାନ୍ତି। ସକାଳେ ଯାଆନ୍ତି, ପ୍ରାୟ ସକାଳୁ ସକାଳୁ ଯାଆନ୍ତି। ଆଉ ଏମିତି ଅଧିକ ମାତ୍ରାରେ ଖରା ହେବା ସମୟ ଅନୁସାରେ ସେମାନେ ଫେରି ଆସିଥାନ୍ତି ଘରକୁ। ଦେଖନ୍ତୁ ସାଙ୍ଗମାନେ, ଆମ୍ବ ଫୁଲ କେତେ ପରିମାଣରେ ପଡ଼ିଛି, ଫୁଟିଛି ଦେଖନ୍ତୁ ବହୁତ। ଏଇଟା ସବୁ ଆମ୍ବ ଗଛ, ସବୁ ଆମ୍ବ ବଣ, ଦେଶୀ ଆମ୍ବ ଗଛ। ଆକ୍ଚୁଆଲି ବର୍ଷ ବର୍ଷ ହେଇଗଲାଣି, ଗଛ ଗୁଡ଼ାକ ବି ବୁଢ଼ା ହେଇ ଆସିଲାଣି। ନହେଲେ ଆମେ ଯେତେବେଳେ ସାନ ଥିଲୁ ସାଙ୍ଗମାନେ, ସେତେବେଳେ ବହୁତ ସାରା ଆମ୍ବ ଆସୁଥିଲା। ବହୁତ ମାନେ ଆମ୍ବ ଏମିତି ଆସୁଥିଲା ଯେ ଲୋକମାନେ ସମସ୍ତେ ଖରା ଦିନରେ କେବଳ ଆମ୍ବ ବଣରେ, ଆମ୍ବ ତୋଟାରେ ହିଁ ବିତାଉଥିଲେ ସମୟଟା। ଏବେ କିନ୍ତୁ ଏତେ ପରିମାଣରେ ଆସୁନାହିଁ। ଏ ଯେତେ ସବୁ ଏଇ ଜଙ୍ଗଲ ଗୁଡ଼ାକ ଦେଖାଯାଉଛି ନା ସାଙ୍ଗମାନେ, ଏ ଜଙ୍ଗଲ ଭଳିଆ ଦେଖାଯାଉଛି, ଏସବୁ ସବୁକୁ ସଫା କରନ୍ତି ଆମର ଗାଁ ଗହଳିର ସମସ୍ତ ଲୋକ ମିଶିକି ସବୁ ସଫା କରନ୍ତି ଏମିତି ପୁରା। ଆଉ ଆସିକି ରାତି ସାରା ଏଠି ସମୟ କାଟୁଥିଲେ। ଏବେ ବି ଆମ୍ବ ଯଦି ଅଧିକ ଆସେ, ତାହେଲେ ନାଇକି ପ୍ରାୟ ସାଙ୍ଗମାନେ ସମସ୍ତେ ଆସିକି ଏଠି ସମୟ ବିତାନ୍ତି। ଆଉ ରାତି ହେଲେ ଆମ୍ବ ଗୋଟାନ୍ତି ଆଉ ସକାଳ ସମୟରେ ଫେରିଯାଆନ୍ତି। ଆଉ ଦିନ ସାରା ବି ଆମର ଯେତିକି ବି ସାଙ୍ଗସାଥି, ଭାଇ ଭଉଣୀମାନେ ସମସ୍ତେ ଆସନ୍ତି ଏଠି। ସମସ୍ତେ ମାନେ ଗଛକୁ ଗଛ ବସିକି ରହିଥାନ୍ତି। ଆମ୍ବ ଯେତେବେଳେ ପଡ଼ିବ ସେତେବେଳେ ଗୋଟେଇକି ଘରକୁ ନେଇଯାଆନ୍ତି। ଦେଖିପାରୁଥିବେ, ଆମେ ତ ପ୍ରାୟ ସାନ ସାନ ଥିଲାବେଳେ ବହୁତ ସାରା ଆମ୍ବ ମାନେ କାଢ଼ି ବୁଲୁଥିଲୁ, କିନ୍ତୁ ଏବେ ଟିକେ ଏତେ ପରିମାଣରେ ଆମ୍ବ ଟିକେ ଆସୁନାହିଁ। କିନ୍ତୁ ଏ ବର୍ଷ ଫୁଲଟା ବହୁତ ଆସିଛି। ମାନେ ଆମ୍ବ କେତେ ଆସିବ ସେଇଟା ତ କହିପାରି।
ଦେଖିପାରୁଥିବେ କେତେ ବଡ଼ ଆମ୍ବ ବଣଟା, ଏଠି ପ୍ରାୟ କେତେ ବଡ଼ଟା। ଦେଖନ୍ତୁ ସାଙ୍ଗମାନେ, ଆମର ଦାଦା ଖାଟ ପକାଇଲେ। ଏଇଟା ଶୁଖିଲା କାଠ, ଶୁଖିଲା ଖେନ୍ଦାକୁ ଏଇଟା କାଟିକି ଖାଟ ଜାଳେଣୀ କରିବା ପାଇଁ ଆମେ। ସାଙ୍ଗମାନେ, ଏଇଟା ହେଉଛି ଶୁଖିଲା କାଠ। ଏଠି ଶୁଖିଲା କାଠ ଗୋଟେ ଏକାଠି କରିଲୁ। ଆହୁରି ଗୋଟେ ଗଛରେ ଆମର ଦାଦା ଛୋଡ଼ୁଛନ୍ତି ତାହିଁରୁ। ଏଠି ଦେଖନ୍ତୁ କେମିତି ଭାବରେ ଚଢ଼ିବାକୁ ପଡ଼ୁଛି ଗଛରେ। ଗଛରେ ଚଢ଼ିକି କାଠ ପକାଇଲେ ଆମେ ଜାଳେଣୀ କରିକିନା କାଟିବୁ, ରୋଷେଇ କରିବା। ଦେଖନ୍ତୁ ସାଙ୍ଗମାନେ, କେମିତି ଉପରେ ଚଢ଼ିକି ଶୁଖିଲା କେଣ୍ଡାଟା କାଟିବାକୁ ପଡ଼ୁଛି। ତାପରେ ଯାଇକିରି ଜାଳେଣୀ କରିବୁ। ଏଠି ଦେଖନ୍ତୁ ସାଙ୍ଗମାନେ, କାଠ କାଟିବାଟା ସରିଲା। ଏଟା ଆମର ଦାଦା ଜଣକ ଗୋଟାଉଛନ୍ତି, ଏଟା ନେଇକିନା ପଳାଇବୁ ଆମେ। ତ ସାଙ୍ଗମାନେ, କାଠ ଏଇଠି ଏକାଠି କରିଲୁ। ତ ଏଇଟା ଆମେ ଏଠି ଛାଡ଼ିକି ପଳାଇବୁ। ଆମର ସାନମାନେ ଆସିକି ନେଇକି ଆସିବେ ଘରକୁ। ଏଇଟା ସବୁ ସାଙ୍ଗମାନେ, ଭିଡ଼ିଓଟିକୁ ଏଇଠି ସମାପ୍ତ କରିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବା ସହ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ।